ତୃଣ ଶଯ୍ୟା କରି ସିନ୍ଧୁ ତଟର ଶୋକେ ଶୋଇଲା ବାଳୀର କୁମର, ବାଳୀର କୁମର। ଆଉ ମାନେ ମୁଖ ପୋତି ବସିଲେ ଅନଙ୍ଗ ନରେନ୍ଦ୍ର ରାମ ଘୋଷିଲେ, ସେ ରାମ ଘୋଷିଲେ। ଦୀର୍ଘ ଦିନ ଅଣସର ପରେ ଶୁଣ ହେ ସୁଜନ, ଜନେ ମନ ଦେଇ, ଜନେ ମନ ଦେଇ, ଅଙ୍ଗଦ ଯେ ତୃଣ ଶଯ୍ୟା କରି ଶୋଇ। ବିଚାର କରଇ ମନେ ଯୁବରାଜ, ମନେ ଯୁବରାଜ, ବାହୁଡ଼ି ଗଲେ ହୋଇବ ବଡ଼ ଲାଜ। କେମନ୍ତେ ରାଜାଙ୍କ ମୁଖକୁ ଚାହିଁବି, ମୁଖକୁ ଚାହିଁବି, ସିନ୍ଧୁ ଜଳେ ଡେଇଁ ବୁଡ଼ି ମୁଁ ମରିବି।
ବୀରଗଣେ, ମହାମନ୍ତ୍ରୀ, କେତେ ଦିନ ଅନଶନ ଥିବି ସିନ୍ଧୁ କୂଳେ, ଉଦ୍ଧାରି ନ ପାରିଲି ଜନକ ତନୟା, କେଉଁ ଗର୍ବ ନେଇଯିବି ପ୍ରଭୁଙ୍କ ନିକଟେ? ସ୍ଥିର କରିଅଛି ମନେ, ଏଇ ସିନ୍ଧୁ କୂଳେ କରି ଅନଶନ ବିସର୍ଜିବି ପ୍ରାଣ।
ଯୁବରାଜ, ଧୈର୍ଯ୍ୟ ଧରି ଶୁଣନ୍ତୁ ମୋଠାରୁ। କହୁଅଛି ମୁହିଁ ବାଳି ସୁତ ଶୁଣ, ବାଳି ସୁତ ଶୁଣ, ଏଠାରୁ ଲଙ୍କା ଅଟଇ ଶତ ଯୋଜନ। ଯିବାକୁ ଭରସା ମୋର ପାଉଅଛି, ମୋର ପାଉଅଛି, ବାହୁଡ଼ିବା ଉପାୟ ନ ଦିଶେ କିଛି।
ଯୁବରାଜ, ଯିବାକୁ ଭରସା ପାଉଅଛି, ହେଲେ ଫେରିବାର ଉପାୟ ନ ଦିଶଇ ମତେ।
ନଳ ନୀଳ ଆଦି ସର୍ବେ ଏହିପରି, ସର୍ବେ ଏହିପରି, କେବଳ ଅଦେଶୀ ବୁଡ଼େଇ କରି।
ଯୁବରାଜ, ସମୁଦ୍ର ଅତିକ୍ରମ କରି ଅଧ ରାସ୍ତାରେ ଯାଇପାରିବୁ, ଆଉ ଏଣିକି ଯାଇପାରିବୁ ନାହିଁ କି ଆସିପାରିବୁ ନାହିଁ।
ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ?
ଅପଦାର୍ଥ। ହନୁମାନ କହୁଅଛି ବାତ ସୁତ ଶୁଣବାରେ, ସୁତ ଶୁଣବାରେ, ସିନ୍ଧୁଡ଼େଇ ଲଙ୍କାକୁ କେ।
କରିଣ ପ୍ରଭୁ ଦେଇଛନ୍ତି ତୋର ହସ୍ତ ଶ୍ରୀହସ୍ତ ମୁଦି, ତୋହ ବିନା ଆଉ କେହି ନ ପାରିବେ ଯାଇ। ଯାଅ ବାବୁ, ଛାୟା ହେଇଥାନ୍ତୁ ସେଇ ରାଜୀବ ଲୋଚନ।
ହନୁମନ୍ତ ମନେ ମନେ ବିଚାରିଲା, ମନେ ବିଚାରିଲା, ତାହା ନାମ ଭବ ସାଗରକୁ ଭେଳା। ତାଙ୍କ କାଜରେ ପୁଣ ଯିବି ମୁହିଁ, ପୁଣ ଯିବି ମୁହିଁ, ସିଏ ପୁତ୍ରିକାକୁ ମୁଁ ଅଛି ବହି। ପରା ଏକ ସିନ୍ଧୁ ବ୍ରତେ, ଆହେ ସିନ୍ଧୁ ବ୍ରତେ, ନେଇ ଯିବାକୁ ବିଚିତ୍ର ନୁହେଁ ମତେ।
ଯେଉଁ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଜନ୍ମିଛନ୍ତି ଧରା ମଧ୍ୟରେ, ଯାହାଙ୍କର ଦୂତ ଅଟେ ମୁଇଁ। ଏ ସିନ୍ଧୁ, ଏ ସିନ୍ଧୁ ଡେଇଁ ଯିବାକୁ ନୁହେଁ କୀର୍ତ୍ତି, ନୁହେଁ କୀର୍ତ୍ତି। ମହାମନ୍ତ୍ରୀ, ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ସଖା ମାନେ ସଭିଏଁ କରନ୍ତୁ କଲ୍ୟାଣ। ସର୍ବ ସୁଖେ ଯିବି ମୁଇଁ ଲଙ୍କା ପୁର ମଧ୍ୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରଘୁନାଥ ପାଦ ପଦ୍ମ ହୃଦୟ କରି, ଆହେ ହୃଦୟ କରି, ହନୁମାନ ଏ ଗୀତେ କରି।
ମାନେ କିପରି ଭାବେ ହନୁମାନ ଆସିବାକୁ କରିବା ଅପେକ୍ଷା।
ଜୟ କହୁଅଛି ଶୁଣତିଏ ମୋହର ବଚନ। ମହିନ୍ଦ୍ରଗିରି ଉଠିଲା ପବନ ନନ୍ଦନ, ଜୟ ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଜୟ ରଘୁନାଥ ରାଜୀବ ଲୋଚନ, ଅନୁଗ୍ରହ କର ମାରେ ପ୍ରସନ୍ନ ହୋଇଣ। ଜୟ ଜୟ ରାମଚନ୍ଦ୍ର କୋଦଣ୍ଡ ଧାରଣ, କୃପାବାରି ଢାଳି ଦିଅ ମୋର ଶିରେ ପୂର୍ଣ୍ଣ। ତବ କୃପାରେ ଲଙ୍ଘିବି ଭୀଷଣ ଜଳଧି, ଏହି କୃପା କର ବାରେ ପ୍ରଭୁ ଦୟାନିଧି। ଜୟ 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 ପ୍ରଭୁ ଜାନକୀ ରମଣ, ଅନୁଗ୍ରହ କର।
ଦୁଇ ବାହୁ ବିସ୍ତାରି ଧରଣୀ ଏକ ଦେଲେ। ଦକ୍ଷିଣକୁ ମୁଖ କରି ଆକାଶେ ଉଡ଼ିଲା ଜୟ ରାମ। ଦେବତା ମାନେ ଥାଇ ନ କଲେ ବିଚାର।
ସୀତା ଖୋଜି ଯାଉଅଛି ପବନ କୁମାର, ଯାଇପାରିବ କି ନାହିଁ ସେଇ କପୀନ୍ଦ୍ର? ଏ ଆଗେ ମନେ ମୋର ଆସଇ ବିଷାଦ। କିଏ ଯାଇ ତାର ଶକ୍ତି ବୁଝିଣ ଆସିବ, ଏସବୁକୁ ବିଚାର କର ସାବିତ୍ରୀଙ୍କ ଦମ। ପିତାମହ, ସୀତାଙ୍କ ଅନୁସନ୍ଧାନେ ଲଙ୍କାପୁର ଯାଏ ହନୁମାନ।
ଦେବରାଜ,
ମନେ ମୋର ହୁଅଇ ସନ୍ଦେହ, ଭୀଷଣ ପାରାବାର ଲଙ୍ଘି ନ ପାରିବ ଯାଇ, ତେବେ ତାର ଶକ୍ତି କଳିବା କିପରି?
ଦେବରାଜ, ଶକ୍ତି ତାର କଳିବା ନିମନ୍ତେ ନାଗମାତା ଏକା ଅଟଇ ସକ୍ଷମ। ଡକାଇଣ ତାକୁ ପଠାଇ ଦିଅ ହନୁର ନିକଟ।
ମହାରାଜ।
ନାଗମାତା ଗୁଡାକ ଆମ୍ଭର ନିକଟେ।
ଜୟ ଜୟ।
ପ୍ରଣାମ ଚରଣେ। କି ଉଦ୍ଦେଶ୍ୟେ ଡକାଇଲେ ମତେ?
ନାଗମାତା, ବାରାନିଧି ପରଦେଇ ହନୁମାନ ଯାଏ ଲଙ୍କାପୁରେ ସୀତାକ ଅନୁସନ୍ଧାନେ।
ପିତାମହ,
ତୁମେ ଯାଇ ଗତିପଥ ରୋଧ କରି ବୁଝି ଆସ ପରାକ୍ରମତା।
ନାଗମାତାକୁ ପେଶିଲେ ବଳ କରିବାକୁ, ଏ ନାଗମାତାକୁ ପେଶିଲେ ବଳ କରିବାକୁ, ଏ ପଥ ଗାଳି କହଇ ଅଞ୍ଜନା ସୁତକୁ। ଏ କବି ମୋହର ମୁଖରେ କବି ପସର ମୋହନ, ମୋହର ମୁଖରେ କବି ପସର ମୋହନ, ଏ ଭକ୍ତ କବେ ତନୁ ବାପନ ଜୟ ରାମ।
ରେ ମର୍କଟ, ରେ ମର୍କଟ, କୁଣ୍ଡାରେ ମୋ ଜଳଇ ଉଦର, ଜଳଇ ଉଦର, ତତେ ମୁଇଁ କ୍ଷେପିଣ ଗର୍ଭକୁ, କ୍ଷେପିଣ ଗର୍ଭକୁ ମେଣ୍ଟାଇବି ଉଦର ରଦଳା, ଉଦର ରଦଳା।
କହୁଅଛି ମାତା ଏବେ ଶୁଣ ମୋର ବାଣୀ, ଅଯୋଧ୍ୟା ପାଟ ବଇସି ସୀତା ଠାକୁରାଣୀ। ତାଙ୍କୁ ଦେଖି ଶ୍ରୀରାମକୁ ବାର୍ତ୍ତା ମୁଁ କହିବି, କହୁ ତାର ତୋର ମୁଖେ ଆଶିଷ ପାଇବି।
ମାତ, କିଏ ତୁଇ ନ ଜାଣଇ ପରିଚୟ ତୋର, ମାତ୍ର କରୁଛି ଦୈନୀ ପଦେ ଛାଡ଼ି ଦିଏ ପଥ। ଯିବି ଲଙ୍କାପୁରେ ଦେବୀଙ୍କର କରିଣ ସନ୍ଧାନ, ତାପରେ ତୋର ମୁଖେ ଆସି ପହଞ୍ଚିବି। ସେତେବେଳେ ମାତ୍ର କରିବୁ କ୍ଷେପଣ।
କେବେ ମାତ୍ର ନ ଛାଡ଼ିବି ପଥ। ଏତେ କହି ନାଗମାତା ପଥର ଛାଡ଼ିଲା, ଏତେ କହି ନାଗମାତା ପଥର ଛାଡ଼ିଲା, ମୁଖ ବିସ୍ତାର କରି କାୟା ବଢାଇଲା। ଯୋଉ ମୁଖ ବିସ୍ତାରିଲା 50 ଯୋଜନ, ମୁକୁଟିତ ବକ୍ରମାନେ ପବନ ନନ୍ଦନ, ମୁଖ ବସି ଆକାଶରେ ବାହାରି ନ ଗଲେ, ସ୍ୱର୍ଗ ଦେବତା ଥାଇ ଜୟ।
ପିତାମହ।
ଦେବରାଜ।
ଏପର୍ଯ୍ୟନ୍ତ ନାଗମାତା ନ ଫେରିଲା କିମ୍ବା କାର୍ଯ୍ୟ କିମ୍ବା ଘଟିଲା ବାଗ୍ୟାତ?
ଦେବରାଜ, ବିଳମ୍ବରେ କାର୍ଯ୍ୟ ଅଟେ ସିଦ୍ଧି। ନାଗମାତା ନିଶ୍ଚୟ ସୁସମ୍ବାଦ ଘେନି ଆସିବ ଏଠାକୁ।
ପିତାମହ, ପ୍ରଣାମ ଶ୍ରୀପତି।
ନାଗମାତା।
ପିତାମହ।
ଦେଖାଯାଏ କିବା ବିମର୍ଷ ବଦନ, କାର୍ଯ୍ୟ କିମ୍ବା ଘଟିଲା ବିଫଳ?
ପିତାମହ, କି କହିବି ପରାକ୍ରମ ତାର, ମହାଶକ୍ତିଶାଳୀ ଅଟେ ସେହି କପି। ଯୋଜନ ବିସ୍ତୃତ କାୟା ବିସ୍ତାରିଣ ମୁହିଁ, ଯେତେ ନିରୋଧିଲି ଗତିପଥ ତାର, କେଉଁଆଡ଼େ ଗଲା କପି ନ ପାରିଲି ଜାଣି, ନିରାଶ ହୋଇ ଫେରିଲି ସେଠାରୁ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର।
ସାଗର ତ ରାମଚନ୍ଦ୍ର ପୂର୍ବ ବଂଶ କୀର୍ତ୍ତି ହେ, ପୂର୍ବ ବଂଶ କୀର୍ତ୍ତି। ଏ ଘେନି ବିଚାର କଲେ ଜଳାଧିପତି ହେ, ଜଳାଧିପତି।
ମୈନାକ କହୁଅଛି, ମୈନାକ ଶୁଣ ମୋ ବଚନ, ରାମ କାଜେ ଯାଉଅଛି ବୀର ହନୁମାନ। ଆକାଶ ମାର୍ଗରେ ତାହା ପୁଅ ଗିରିବର, ଫଳମୂଳ ଦେଇ ବିଶ୍ରାମିବେ ତୋର ପୁର। ମୈନାକ, ଅଯୋଧ୍ୟାର ରାମଚନ୍ଦ୍ର ଅଟନ୍ତି ଆମ୍ଭ ବଂଶଧର। ତାଙ୍କ ଘରଣୀକୁ ଚୋରାଇ ନେଇଛି ସେଇ ପାପୀ ଦଶାନନ। ହନୁମାନ ଯାଏ ତାହାଙ୍କ ସନ୍ଧାନେ। ତୁମେ ଯାଇ ଗଗନ ମଣ୍ଡଳେ କିଛି ଫଳମୂଳ ଦେଇ କହିବ ବିଶ୍ରାମ।
ଯେ ଆଦେଶ। ଆକାଶକୁ ବଢିଗିରି ବରଣା ଦେଲା, ଜଳାଧିପତି ମତେ ବେଶୀ ବୋଇଲା, ଉପରେ ବିଶ୍ରାମି ଫଳମୂଳ ଖାଇ କରି, ଉପରେ ବିଶ୍ରାମି ଫଳମୂଳ ଖାଇ କରି, ସର୍ବଶୁଭେ ଗମନ କର ହେଲେ ପୁରୀ ଜୟ।
ବାବୁରେ ହନୁମାନ, ମତେ ପଠାଇଛନ୍ତି ବରୁଣ ନୃପତି। ମୋ ପରେ ବିଶ୍ରାମୀ ପକ୍ୱ ଫଳ ଖାଇ ଲଙ୍କାପୁରେ ଯାତ୍ରା କର ତୁମେ।
ମୁନିବର, ଯେ ପର୍ଯ୍ୟନ୍ତ ଦେବୀଙ୍କର ପାଇନି ସନ୍ଧାନ, ସେ ପର୍ଯ୍ୟନ୍ତ କୌଣସି ସ୍ଥାନେ ଭୋଜନ ବିଶ୍ରାମ ନ କରିବି ମୁଁ।
କହୁଅଛି ନିଅ ଏଇ କୁହୁକ ଅଞ୍ଜନ, ଏ ରଞ୍ଜନ ରଶ୍ମି ନେତ୍ରରେ ସମସ୍ତ ଦେଖିବ ତୁମ୍ଭେ।
ତେବେ ଦିଅନ୍ତୁ ଗିରିବର।
ମଇନାକ ଠାରୁ ହନୁ ଅଞ୍ଜନ ଘେନିଲେ, ମଇନାକ ଠାରୁ ହନୁ ଅଞ୍ଜନ ଘେନିଲେ, ଏ ଆକାଶ ମାର୍ଗରେ ବୀର ବହି ଗଲେ ଜୟ। କେତେ ଦୂର ଯାନ୍ତେ ବୀର ସୀତାକୁ ଭେଟି, କେତେ ଦୂର ଯାନ୍ତେ ବୀର ସୀତାକୁ ଭେଟି, ଜଳ ଖାଇ ରାକ୍ଷସୁଣୀ ବିସ୍ତାରିଲା ପାଟି, ଜଳ ଖାଇ ରାକ୍ଷସୁଣୀ ବିସ୍ତାରିଲା ପାଟି, ହନୁମାନ ଛାଇ ଯାଉ ରାକ୍ଷସୀ ରହିଲା, ହନୁମାନ ଛାଇ ଯାଉ ରାକ୍ଷସୀ ରହିଲା, ଏ ଆକାଶ ମାର୍ଗରେ ବୀର ଚଳି ନ ପାରିଲା ଜୟ। ଏକ ଶୂନ୍ୟ ପସ୍ତେ ହସ୍ତପଦ ମୋର ହୋଇ ଅଚଳ, କିଛି ନ ପାରୁଛି ବୁଝି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ରାକ୍ଷସୀ ଛାୟା ମୋର କରି ଆକର୍ଷଣ, ପଥ ମୋର କରେ ଅଚଳ। ଏ ମୀନ ଦେଖି ମତ୍ସ୍ୟରଙ୍କା ପକ୍ଷୀ ଜନେ ପଡ଼ି, ଏ ମୀନ ଦେଖି ମତ୍ସ୍ୟରଙ୍କା ପକ୍ଷୀ ଜନେ ପଡ଼ି, ଏ ସୀତାକୁ ଧରି ହନୁ କଲା ଶିହରଣି, ଏ ସୀତାକୁ ଧରି ହନୁ କଲା ଶିହରଣି, ଏ ରାକ୍ଷସୀ ହନୁମାନଙ୍କୁ ଯୋଉ କିଣି ଦେଲା, ଏ ଆଚର ଫାଟି ଗଗନି ଶୂନ୍ୟ ଉଡ଼ିଗଲା ଜୟ ରାମ। ସେ ସୁବଳୟ ପର୍ବତର ଶୋଭା, ଫୁଲ ଫଳ ଦେଖି ହନୁମାନ ମନେ ଲୋଭା, ଲଙ୍କାକୁ ଅନାଇ କେତେ ବିଚାର କରଇ, ଅନଙ୍ଗ ନରେନ୍ଦ୍ର ଭାଳି ଗୀତାର ଭଣଇ, କହୁଛନ୍ତି ଚନ୍ଦ୍ରଚୂଡ଼ ଶୁଣ ଗୌରୀ, ହନୁମନ୍ତ ରହିଲେ ସୁବଳୟ ଗିରି। ଏ ଦେଖିଲେ ସେ ଲଙ୍କା ଗଡ଼ ତ୍ରିକୁଟ ଶିଖର, 40 କୋଶ ଉଚ୍ଚରେ ବେଡ଼ିଛି ପ୍ରାଚୀର, ତାକୁ ବେଡ଼ି ଅଛି ଜଳ ଚଉକୋଶ ଧରି, ଜମ୍ବୁଦ୍ୱୀପ ଲବଣ ସିନ୍ଧୁ ଯଥା ଘେରି। ହନୁମାନ ବଂଶୀ ଚିନ୍ତା କରନ୍ତି ବିଚାର, କି ରୂପେ ପଶିବି ଲଙ୍କା ଗଡ଼ର ଭିତର। ଜମ୍ବୁଦ୍ୱୀପକୁ ଲବଣ ସିନ୍ଧୁ ଘେରିଲା ସଦୃଶ୍ୟ।
ଘେରିଲା ସଦୃଶ୍ୟ। ସେହିପରି ଚତୁର୍ଦିଗରେ ରହିଅଛି ଘେରି ଏବଂ ବିଶାଳ ପାଚି ଦେଖାଯାଏ ସମ୍ମୁଖରେ। କି ଉପାୟ ଯିବି ଲଙ୍କାପୁର ମଧ୍ୟରେ?
ଜୟ ଶ୍ରୀରାମ। ଏଇ ବହୁ ଦୂରେ ଦେଖାଯାଏ ଧନୁ ବଚ୍ଚା ଏକ।
ଯାଉଛି, ତାଙ୍କ ସହ ମିଶି ଯିବି ଲଙ୍କାପୁର ମଧ୍ୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ବେଳା ଆସି ଉଛୁଳ ହେଲାଣି, ଏ ବଳିଆ ଭାଇର ଦେଖା ସାକ୍ଷାତ ନାହିଁ, ଗଲା କୁଆଡ଼େ? ଆରେ ହେ ବଳିଆ ଭାଇ, ଆରେ କୁଆଡ଼େ ଗଲୁ ଗୁରୁ? ଏ ବଳିଆ ଭାଇ,
ଯାଉଛି ରେ ହରିଆ।
ହରିଆ, ଏ ଭାଇ ଟିକେ ଶୁଣିଲୁ। ଆରେ ସଞ୍ଜ ତ ବୁଡ଼ିଲେ, ଚଲ ଗୋଟେ ଲାଗିଲେ। ଚାଲ ଚାଲ, ଗାଈ ଓଡ଼େଇ ନେଇ ଯା।
ପଚାରୁଛୁ ଭାଇ, ବେଗ ବେଗ ଆଇ ଗୋଟେ ଯିବା ନା ଆଉ, ଚାଲ।
ଏ ଭାଇ ଶୁଣେ ଶୁଣେ, ଆରେ ସେଦିନ ଯୋଉ ରାମ ମାମୁଙ୍କ ଦୁଆରେ ଯୋଉ ଗୀତଟି ବୋଲିଥିଲୁ, ସେଇ ଗୀତଟି ବୋଲ।
ହଁ ହଁ, ଏ ବଳିଆ ହେ, ଆରେ ଭାଇ, କିଏ ଜାଣୁ ବା ନ ଜାଣୁ, ତୁ ତ ଭଲ ମାର୍କ ଜାଣୁଛୁ, ମୁଁ ତ ହେଲେ ଭାଇ ମୂର୍ଖ ଲୋକ, ମତେ ଭାଇ ଗୀତ ଫିତ ଆସୁନି।
ପିସା, ତମେ କୋଉଠି?
ହଁ, ଆରେ ହଁ ହଁ,
ଆରେ ସେଦିନ ଯୋଉ ରାମ ବାବୁଙ୍କ ଦୁଆରେ ଗୀତ ବୋଲୁଥିଲୁ।
ଆରେ ମୁଁ ତ ଭାଇ ମତେ ମନା କରୁଛୁ, ମତେ ଗୀତ ଫିତ ଆସୁନି, ଜୋର ମତେ।
ଆରେ ରାମ।
ହଉ ଭାଇ, ପଢିବି ଯେ ଧଇଲେ ହେଲା ନା ଆଉ।
ହଁ,
ନାଇଁ ଶଳା କାହିଁ କହନ୍ତି ଗୌଡ଼ ଶଳା 80 ବୁଦ୍ଧିରେ 80 ବର୍ଷରେ ଶଳା ବୁଦ୍ଧି ସେ ଧରା ନୁହଁରେ ଶଳା, ଗୀତର ତାର, ଗୀତର ତାର ଧରିବୁ ରେ।
ଆଉ ଆଉ ହଁ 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 ହଁ, ଧରିବୁ ଧରିବୁ।
କେ କହେ ହେ କର ଭଗବାନ, ଆରେ ମିଛେ ଭାଇ କହଟା, ରାତିକା ପେଟକେ କରାଏ,
ଆଖିତା।
ରାତିକା ପେଟକେ କରାଏ।
ଆଖିତା।
ହେ ବଳିଆ, ଆରେ କେ କହେ ତାର ଛଟାରେ ସତ, ଆରେ କେ ହଣ୍ଡେ ସାହେବ ମୋର ଥେବ ହେଲେ କ୍ଷତ କେଡ଼େ କେ ହଣ୍ଡେ।
ବଦମାସିଆ ଟୋକା।
ବଦମାସିଆ ଟୋକା, ସଜ ବୁଢୁଟା କିଏ ତା ସ୍ତ୍ରୀ ନାଁରେ ଏମିତି କୁହେ? ଗୀତ କହିଲି ତ ବୋଲିଦେଲା ଆଉ।
ଆରେ ଶଳା ଏମିତି ବାଡ଼ିଆ କଥା, ଶଳା ରାଗ ଅଛି ବୋଧେ। ହଁ ହଉ ହଉ ହଉ, ପଢ।
ବଉଳ ତ ଶଳା ଟିକେ ହଉଛି। ହଉ, ତୁ କହିଲୁ ଚଳିବ। ହଉ, ବୋଲ ବୋଲ।
ନଳ ହେ କଙ୍କଡ଼ା ରସଲ, ନଳ ହେ କଙ୍କଡ଼ା ରସ, ଏ ବଉଆ ପହଡ଼ ଛତର ମାଲ, ଏ ବଉଆ ପହଡ଼ ଛତର ମାଲ, ଗରଡ଼ି ବଡ଼ାଳି ମାଲ, ଚାଲୁଥିବା ବସ ବସ ଚାଲୁ ବାଟେ, ଚାଲୁଥିବା ବସ ବସ। ଚଳିଗଲେ ରେ। ଏ ବଳିଆ, ଦେଖିଲୁ ଦେଖିଲୁ, ଆରେ ଉପର ସାଇରୁ ଗଢି ପଡ଼ିଲେ, ଆରେ ଉପର ସାଇରୁ ଗଢି ପଡ଼ିଲେ, ସେ ତ ଚାଉଦରେ ଯେ ଝୁମାରେ ସେ ତ ଦେଲା ହଲେ, ତାକୁ ଦେଲା ହାରେ ଆପଲେ, ସେ ତ ଦେଲା ହଲେ। ଭାଇ, ମୁଁ ତ ପଦେ ପଢିଲି, ତୁ ପଦେ ପଢେ।
ମୁଁ ତ ଭାଇ ବୁଢା ଲୋକ, ଆଉ ମତେ ଗୀତ ଫୀତ ଆସେ?
ଶଳା ମାଙ୍କଡ଼ କଣ ବୁଢା ହେଇଗଲା, ଗୋଟେ ଗଛ ଛଡା ଛାଡିଯିବ? ମାଙ୍କଡ଼ିଆ ଗଛ ବୁଢା ହେଲା ଖଟା କମି ତାର ପଦେ ପଢୁ ନା ଆଉ ବୁଢାଙ୍କର ଭଲ।
ହଉ, କହୁଛୁ ଯଦି ଶୁଣେ ଟିକେ ଛାଡ଼ିବୁ ଛାଡ଼ିବୁ।
ପଢ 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 ପଢ।
ଗାଈ ଗଲେ କୁରେ କୁରେ, ଗାଈ ଗଲେ କୁରେ କୁରେ, ଗାଈ
ଗାଈ ଗଲେ କୁରେ କୁରେ, ଗାଈ ଗଲେ କୁରେ କୁରେ, ଗାଈ ପଛରେ ବାଛୁରୀ ହରେ, ଗାଈ ପଛରେ ବାଛୁରୀ ହରେ, ମଧୁବନ ତୋଟା ଥରେ, ମଧୁବନ ତୋଟା ଥରେ। ଗାଈ ଗଲେ ଗୋରଡାକୁ ରେ, ଗାଈ ଗଲେ ଗୋରଡାକୁ, ଗାଈ ଗଲେ ଗୋରଡାକୁ ରେ, ଗାଈ ଗଲେ ଗୋରଡାକୁ, ସଳଖେ ସଳଖେ ବାଟ ପଡ଼ିଅଛି, ସଳଖେ ସଳଖେ ବାଟ ପଡ଼ିଅଛି, ରାଜା ଘର ନରକୁ ରେ, ରାଜା ଘର ନରକୁ। ଲଙ୍କାଗଡ଼ ଉତ୍ତର ଦୁଆରେ ହନୁମାନ ଏ ସାମାନ୍ୟ ମୂର୍ତ୍ତି ଧରି ନ କରନ୍ତି ଗମନ ହେ। ଏ ଧେନୁ ବସ ଗଲା ବେଳେ ତାଙ୍କ ସଙ୍ଗେ ମିଶି ଉତ୍ତର ଦୁଆର ବାଟେ ଯାନ୍ତେ ଗଡ଼େ ପଶି ହେ।
ଏ ବଳିଆ, ଏ ଶଳା, ଏ ଶଳା, ଏ ଶଳା ଗାଈ ଗୁଡ଼ା କେମିତି ହୁଡ଼ିଲେ କିରେ?
ଆରେ ଏଇଟା ବୋକାଟା, ଆରେ ସଜ ଉଡୁଟା, ଏ ଶଳା ବିଲୁଆ ଏ କୁକୁର ପଶି ଯାଇଥିବେ।
ନାଇଁ ରେ ବଳିଆ ଭାଇ, ସେମାନେ ଧସେଇ କରି ବସିଲା। ଆରେ ତାର ଇଏର ମୋର ନାଜୁର। ଶଳା ଚାଲିଲୁ ଆଗକୁ ଯାଇ ଦେଖିବା।
ଆରେ ନିଶ୍ଚୟ ବାନର ଗଲା ବୋଲି
ବୁଢା ମାଙ୍କଡ଼ଟାରେ ଦୁଆର ପକେଇ ପଳେଇ ଯିବା।
ଆରେ ଶଙ୍କା କରି ମନରେ ଯେ କବାଟ କିଣିଲେ। ଅନୁୟା ଦେଖି ମନେ କରନ୍ତି ବିଚାର, ବିଷ ଜଳ ବିଚାରିଣ ପିଇଲେ ଅସୁର।
ନିର୍ବୋଧ ରାକ୍ଷସେ ଏହିପରି ହୋଇ ରକ୍ଷକ। ଆଚ୍ଛା, ଯାଏ ମୁଁ ଏଇ ବାଟ ଦେଇ।
ଜୟ ଶ୍ରୀରାମ। ଲଙ୍କେଶ୍ୱରୀ ଉଗାଡ଼ି ନ ବୁଝିଲା ମହଲ, ଲଙ୍କେଶ୍ୱରୀ ଉଗାଡ଼ି ନ ବୁଝିଲା ମହଲ, ଲଙ୍କେଶ୍ୱରୀ ଉଗାଡ଼ି ନ ବୁଝିଲା ମହଲ। ଜୟ ରାମ। ରେ କାହୁରେ ବାନର ତୁରେ ଏଠାକୁ ଆସିଲୁ, କାହୁରେ ବାନର ତୁରେ ଏଠାକୁ ଆସିଲୁ, ଆଜ ମୋର ମୁଖ୍ୟ ପଡ଼ି ନିଶ୍ଚୟ ଗଲୁ, ନିର୍ଭୟ ଲଙ୍କାପୁରରେ ପଶିଲୁ କି ପାଇ, ଏ ବାନର ହୋଇଲ ତୋର ତୀରେ ଭୟ ନାହିଁ। ଜୟ ରାମ।
ରେ ମର୍କଟ, ମର୍କଟ, କାହା ବଳେ ପ୍ରବେଶିଛୁ ଏଇ ଲଙ୍କାପୁରେ, ଲଙ୍କାପୁରେ? ଜାଣୁ କି ଲଙ୍କା ଦାବି ଅଛି ଲଙ୍କାପୁରେ, ଲଙ୍କାପୁରେ? ଜାଣୁ ଲମ୍ଫ ଦେଉ ଅଗ୍ନି ଶିକ୍ଷା, ଅଗ୍ନି ଶିକ୍ଷା ମତେ।
ଆଲୋ ଚଣ୍ଡୀ ଏଡ଼େ ତୁ ଚଣ୍ଡୀ କିପାର ଧୁମର ଫସଲ, ନ ଜାଣୁ କି ତୁଇ ସ୍ୱୟଂ ରାମଚନ୍ଦ୍ରଙ୍କର ଅଟଇ ମୁଁ ଦୂତଲ। ଯଦି ପ୍ରାଣେ ଆଶା ଅଛି ଲୋ ସହସା ଶୀଘ୍ର ଛାଡ଼ ମୋର ପଥଲ, ଯଦି ପ୍ରାଣେ ଆଶା ଅଛି ଲୋ ସହସା ଶୀଘ୍ର ଛାଡ଼ ମୋର ପଥଲ। ଦେବୀଙ୍କ ସନ୍ଧାନ ପାଇଣ ମୁଁ ପୁଣ ବାପା ଦେବୀ ରଘୁନାଥ।
ଆଲୋ ଆଲୋ ପାପି ଅଛି, ନ ଜାଣୁ କି ତୁଇ ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ମୁଁ। ମୋ ସମ୍ମୁଖରେ କହୁ ଏଡ଼େ କଥା, ଶୀଘ୍ର ଛାଡ଼ ଗତିପଥ ତୋର, ନଚେତ ନେବି ତୋର।
ଆରେ ରେ ମର୍କଟ ଏଡ଼େ ତ ସାହସ ଲଙ୍କା ଗଡ଼େ ପଶି ମୋର ରେ। ଆରେ ରେ ମର୍କଟ ଏଡ଼େ ତ ସାହସ ଲଙ୍କା ଗଡ଼େ ପଶି ମୋର ରେ। କେଡ଼େ ଏଡ଼େ କଥା କହୁଛୁ ରେ ତୁଇ ଗଲେ ନାହିଁ ସମ୍ମୁଖରେ, ଆଜ ଯିବୁ ତୁ କାହିଁ, ଏଇ ଖଡ଼ଗରେ ମୁଁ ଛେଦି ରେ, ଆଜ ଯିବୁ ତୁ କାହିଁ।
ରେ ମର୍କଟ, କାହା ବଳେ ପ୍ରବେଶିଛୁ ଏଇ ଲଙ୍କାପୁରେ, ଲଙ୍କାପୁରେ? ଏଇ ଖଡଗରେ ଛେଦିଣ ତୋହର ମସ୍ତକ, ମସ୍ତକ ଦେବୀ ପିପାସା ମୋହର, ପିପାସା ମୋହର।
ତା ଶୁଣି ମାରୁତି ତାର କେଶ ଧରି ବିଦାୟ ପିଠିରେ ତାର ଆଟ ହରି। ଜୟ ରାମ।
ଜାଣିଲି ଶ୍ରୀରାମ ଦୂତ ନାମ ତ ପାବନୀ, ପୂର୍ବେ ମୋତେ କହି ଥିଲେ ପଦ୍ମଯୋନି କହି ଥିଲେ ପଦ୍ମଯୋନି। ସୀତା ଖୋଜା କାଳରେ ନରେ ପରାଭବ ନିଚୟ ମଲା ସେ ଏବେ ରାଜା ଦଶଗ୍ରୀବ ବୋଲା, ରାଜା ଦଶଗ୍ରୀବ।
ବାବୁରେ ମାରୁତି, ପୂର୍ବେ ମତେ କହିଥିଲେ ଭ୍ରାତା, ଯେବେ ତୁଇ ବାନର ହସ୍ତୁ ପାଇବୁ କଷଣ, ସେବେ ତୁଇ ଆସିବୁ ସ୍ୱର୍ଗକୁ। ଯା ବାବୁ, ସୀତା ଅଛନ୍ତି ଅଶୋକ ବିପିନେ।
ଥାଉ ଲଙ୍କ ଦେବୀ, ଆସୁଅଛି ମୁଇଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କହୁ ହନୁମାନ ଆନନ୍ଦରେ ଚଢ଼ି ଗଲେ, ଅନଙ୍ଗନରେ ପ୍ରଭାଳି ପୁରେ ପୁରେ ପଶିଣ ଖୋଜଇ ହନୁମାନ। କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ଜୁଳୁପାକ୍ଷ ବୀର, ମହୋଦର ମକର ଯେ ରାକ୍ଷସଙ୍କ ଘର। ଅତିକାୟ ସୁଖ ସାରଣଙ୍କ ଘରେ ପଶି ଏମାନଙ୍କ ପୁରେ ଜନ ଦେଖେ ଚାରୁ କେଶୀ। ରତନ କିରଣ ସେ ଗଛ ପ୍ରାୟ ହୋଇ, ହନୁମାନ ମୋହନ ଯେ ହରିଣ ଖୋଜଇ। ପଶ୍ଚିମ ଦେଖେ ନଗର ବାହାରେ, ସତେ କି ପ୍ରଦୀପ ମାଳ ଜଳୁଛି ସେଠାରେ। ସୀତା ଦେବୀ ଛନ୍ତି ମନେ ଭାବି ହନୁମାନ ଅନ୍ଧକାର ମଧ୍ୟେ ପଥ କରିଲେ ଗମନ। ଧୀରେ ଧୀରେ ସମୀରଣ ବହେ ଅନୁକ୍ଷଣ, ଭାସି ଆସୁଅଛି ବାସ ତୁଳସୀ ଚନ୍ଦନ।
ଲଙ୍କାପୁର ହରି ଶବ୍ଦ ନାହିଁ, ଜନରବ ନାହିଁ, ଜନ ସମାବେଶ। ଏହି କୁଟୀର ମଧ୍ୟରୁ ଶୁଭାଯାଏ ପ୍ରଭୁଙ୍କର ନାମ। ଆଚ୍ଛା, ଯାଏ ମୁଇଁ ଛଦ୍ମ ବେଶେ, ଜଣାଯିବ ସବୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଶ୍ରୀରାମ, ଜୟ।
ତତକ୍ଷଣେ ଏକ ଦିବ୍ୟ ପରାୟ ଦିଶିଲେ, ବୀର ପରାୟ ଦିଶିଲେ। ଲଲାଟରେ ଶୋହେ ହରି, ମନ୍ଦିର ରଚିତା ହରି, ମନ୍ଦିର ରଚିତା। ଦ୍ୱାଦଶ ତିଳକ ଅଙ୍ଗେ ସ୍କନ୍ଧରେ ପଇତା ବୀର, ସ୍କନ୍ଧରେ ପଇତା। ଯହିଁ ଶୋଇଅଛି ଦଶାନନ ଯେ ବାହୁ ଚଳିବ। ମୁଖେ ମୁଖ ଦେଇ ଅପୂର୍ବ ରମଣୀ ତାର କୋଳେ ଶୋଇଅଛି। 61 ପାଷାଣେ ବାର ମାରି ସ୍ୱର୍ଣ୍ଣ ଗାଳେ ଲାଗି ରହିଛି ଯେ ସେ ଯେ ନବୀନ ବାଣୀ। ନବ ଘନ ଚକିତ ବିଜୁଳି ତିଥିରେ ଚନ୍ଦ୍ରମା ଗଳି ଯେ ସେ ଯେ ନବୀନ ବାଣୀ। ପୟର ନାରୀ ଯୌବନ ଭାରି ଓଲଟ କଦଳୀ ଉରୁ। ଚନ୍ଦ୍ରମା ବଦନୀ ତୁରଙ୍ଗୀ ନୟନୀ, ଚନ୍ଦ୍ରମା ବଦନୀ ତୁରଙ୍ଗୀ ନୟନୀ, ଲିମ୍ବ ପ୍ରାୟ ଗୁରୁ ସେ ରମାରତନ। ନାସାଧିକାରେ ଦିନ କୁସୁମ ବିବ ଫଳ ଓ ଦୁଏ ବିନୋଦ ସେ ରମାରତନ। ସୁବର୍ଣ୍ଣ ଚମ୍ପେକ କାଶ କୁସୁମକୁ ନିନ୍ଦା କରୁଅଛି ତନୁ। ଏହି ସେ ଜାନକୀ ଜନନୀ
ଧନ୍ୟ ଧନ୍ୟ ହେ ବିଧାତା, କାହାକୁ କାହା ସହିତ କରିଛ ସମାନ। ମାତ ଜଗତ ଜନନୀ ହୋଇଣ ପ୍ରଭୁଙ୍କର ବାମା, ଛାର ରାକ୍ଷସର କୋଳେ ଯାଇଅଛ ନିଦ୍ରା। ଆସିବାର ବେଳେ କହିଥିଲେ ପ୍ରଭୁ, ମାଙ୍କ ଅସ୍ତ୍ର ଅଛି କାକ ଚଞ୍ଚୁଘାତ ଚିହ୍ନ। ଆଚ୍ଛା, ଯାଏ ଦେଖେ ମୁହିଁ।
କାକ ଚଞ୍ଚୁ ଘାତ ରେ ଖଣ୍ଡେ, କାକ ଚଞ୍ଚୁ ଘାତ ରେ ଖଣ୍ଡେ, ମତ ଗଙ୍ଗ ହଟିଲା ସେ ଏକ ଦୁହେଁ ଜାନକୀ। ଜୋତା ବୋଇଲି ଏଇ ବାଣିକି, ଦେଇ ପଡ଼ି ବିଷ୍ଣୁ ବାଣିକି ଯେ ଏକ ଦୁହେଁ ଜାନକୀ। ବିପ୍ର କନ୍ୟା ପ୍ରାୟ ମଣିଲି ମାତଙ୍ଗେ କାକ ଦେଖି କଲି ହୀରା। ବାସଲୋଚନକୁ କର୍ପୂର ବୋଇଲି, ବାସଲୋଚନକୁ କର୍ପୂର ବୋଇଲି, ସୁଧା ସମ କଲି ସୁରାଜ ବୁଦ୍ଧି ମୋର ଦିକ। ତୁମେ କର ନାହିଁ ମୋ ବିବେକ, କାକ କଲି ଲାଜ ଲକ୍ଷ ବୁଦ୍ଧି ମୋର ଦିକ।
ଧିକ୍ ଧିକ୍ ମୋର ଜନ୍ମ ବେଳା, ଧିକ୍ ମୋର ବୁଦ୍ଧି, କାହାକୁ କାହା ସହିତ କରିଛି ସମାନ। ମାତ ଜଗତ ଜନନୀ, ନ ଜାଣି ଅପରାଧ କରିଛି ବହୁତ, କ୍ଷମା କରିଦବ ଅଭାଗା ଦାସରେ। ଆଚ୍ଛା, ଆସିବାର ବେଳେ କହିଥିଲା ଲଙ୍କ ଦେବୀ, ସୀତା ଛନ୍ଦ ଅଶୋକ ବିପିନେ ଯାଏ ମୁହିଁ।
ଜୟ ଶ୍ରୀରାମ,
ଜୟ।
ଜୟ ଶ୍ରୀରାମ।
ହାୟରେ ମନ୍ଦ ବିଧି, ସତରେ ସତରେ କେଡ଼େ କଠୋର ତୋ ନୀତି। ରାତ୍ର ପାଇଥିଲେ ସ୍ୱାମୀ ମୋର ହୋଇଥାନ୍ତେ ଅଯୋଧ୍ୟାର ରାଜା। ହେଲେ ସେ କାଳ ରାତ୍ରି ପାଇବା ପୂର୍ବରୁ ସ୍ୱାମୀକୁ ପେଶିଲି ମୋ ଅରଣ୍ୟ ମଧ୍ୟକୁ। ସେତିକିରେ ତ ମନ ଶାନ୍ତି ହେଲାନି। ପଞ୍ଚବଟୀ ବନେ ନିର୍ମାଣୀ କୁଟୀର, ମୋ ସ୍ୱାମୀ ଦେବରଙ୍କ ସଙ୍ଗେ ରହିଥିଲି ସେଠି। ହେଲେ ଏ ପାପିଷ୍ଠର ନଜର ପଡ଼ିଲା ସେ ପଞ୍ଚବଟୀ ଉପରେ। ମାୟା ମୃଗ ଦେଖାଇ ଚୋରାଇ ଆଣିଲା ସେ ମତେ। ଏ ରାକ୍ଷସ ପୁରରେ ଅଛି ବୋଲି କିପରି ଜାଣିବେ ମୋ ପ୍ରଭୁ? କିଏ ଏ ସାତ ସମୁଦ୍ର ତେର ନଈ ପାର ହୋଇଯିବ ମୋ ପ୍ରଭୁଙ୍କ ପାଖ? ଏଇ ତ ଏଇ ଗଛ ଡାଳରେ କୋଇଲିଟିଏ ବସି କୁହୁ କୁହୁ ଗାନ କରୁଛି। ହାଲୋ ଏ କୋଇଲି, ତୁ ତ ବହୁତ ଖୁସି ହଉଥିବୁ ନା? କାରଣ ଏ ସୀତାର ଦୁଃଖରେ ତୁ ତ ହସୁଥିବୁ। ହାଲୋ ଏଇ, ତୁ କଣ ଯାଇପାରିବୁନି ମୋ ପ୍ରଭୁଙ୍କ ପାଖକୁ? ଏ ସାତ ସମୁଦ୍ର ତେର ନଈ ପାର ହୋଇ ଉଡ଼ିଯିବୁ ମୋ ପ୍ରଭୁଙ୍କ ପାଖକୁ। ତେବେ ଯା ଲୋ କୋଇଲି, ମୋ ଅନୁରୋଧ ରଖି ମୋ ପ୍ରଭୁଙ୍କ ପାଖକୁ ତୋଡ଼ି ଯା, ଆଉ ବୁଝାଇ କହିବୁ ଏ ସୀତାର ସମସ୍ତ ଦୁଃଖର କାହାଣୀ। ଯା ଲୋ କୋଇଲି, ମୋ ଅନୁରୋଧ ରଖି ମୋ ପ୍ରଭୁଙ୍କ ପାଖକୁ ତୋଡ଼ି ଯା, ଉଡ଼ି ଯା। କୋଇଲି ଲୋ କୋଇଲି, ତୁ ଉଡ଼ି ଉଡ଼ି ଯିବୁ, ମୋ ଦୁଃଖ ବାରତା ନେଇ ଦେବର ଲକ୍ଷ୍ମଣ ମୋର କହିବୁ ବୁଝାଇ, ଭ୍ରାତାଙ୍କୁ ସଙ୍ଗତେ ଘେନି ଆସିବେ କଚଣିଲୋ ଏ ଲଙ୍କା ଭୁବନ। ରାବଣ କୁମାରୀ ତାର ବଂଶ କରି ନାଶ କରିବେ ଉଦ୍ଧାର ମତେ ପ୍ରଭୁ ଜଗଦୀଶ, ଏଠୁ ପ୍ରଭୁ ଜଗଦୀଶ। ସ୍ୱାମୀ, ସହି ହଉନାହିଁ ପ୍ରଭୁ, ସହି ହଉନାହିଁ ଏ ରାକ୍ଷସ ରାକ୍ଷସୀ ମାନଙ୍କ କଟୁ ବାକ୍ୟ। କେବେ ମତେ ଆସି ଏଠୁ କରିବ ଉଦ୍ଧାର ପ୍ରଭୁ? ହେ ପ୍ରଭୁ ରାଜୀବ ଲୋଚନ, ଆଉ କେତେ ଦିନ ଏ ରାକ୍ଷସ ପୁରରେ କଟିବ ମୋ ଦିନ? ଚାହୁଁ ଚାହୁଁ 10 ମାସ ହୋଇଗଲା ପୂର୍ଣ୍ଣ, ତେବେ ସୁଦ୍ଧା ପାଇଲି ନାହିଁ ଆପଣଙ୍କର କୌଣସି ବି ବାର୍ତ୍ତା। ତାହେଲେ କଣ ଏ ରାକ୍ଷସ ପୁରରେ ମୋର ହୋଇବ ମୃତ୍ୟୁ? ସହିପାରୁନାହିଁ ପ୍ରଭୁ, ଏ ଜ୍ୱାଳାର ନଳ ଭିତରେ ମତେ ସହି ହଉନାହିଁ। କେବେ ଆସି ମତେ ଏଠୁ କରିବ ଉଦ୍ଧାର ପ୍ରଭୁ? ସ୍ୱାମୀ,
ଚଉପାଶ ବେଡ଼ି ରାକ୍ଷସୁଣୀ ମାନେ ଭୟଙ୍କର ରୂପ ଧରି, ଚଉପାଶ ବେଡ଼ି ରାକ୍ଷସୁଣୀ ମାନେ ଭୟଙ୍କର ରୂପ ଧରି, ପୂର୍ଣ୍ଣମୀ ତିଥିରେ ପୂର୍ଣ୍ଣ ଚନ୍ଦ୍ରମାକୁ, ପୂର୍ଣ୍ଣମୀ ତିଥିରେ ପୂର୍ଣ୍ଣ ଚନ୍ଦ୍ରମାକୁ, ରାହୁ ବଂଶ ଜାତ କରି ଲଙ୍କେଶ୍ୱରୀ ବହନ। ଦେବୀ, ଦେବୀ, ମନରୁ ସନ୍ତାପ ଛାଡ଼ି ଆସନ୍ତୁ ମୋ ସଙ୍ଗେ, କିଛି କ୍ଷଣ ବିପିନରେ କରିବା ଭ୍ରମଣ।
ତେବେ ଚାଲ ତ୍ରିଜଟା।
ବାବୁରେ ଦଶାନନ, ସୁଖେ ତୁଇ ଯାଇଅଛୁ ନିଦ୍ରା, ତୋର ଆରାଧ୍ୟ ଦେବୀ ବାନର ହସ୍ତୁ ପାଇଣ କଷଣ, କାନ୍ଦୁଅଛି ଅହରହ ହୋଇ, ନ କାନ୍ଦଇ ଅନ୍ତର ତୋହର। ଥାଉ ବାବୁ, ଯାଉଛି ମୁଁ ତୋର ସ୍ୱର୍ଣ୍ଣମୟୀ ଲଙ୍କାପୁର ଛାଡ଼ି। ରାମଦୂତ ପ୍ରବେଶିଛି ଅଶୋକ ବିପିନେ, ରାମଦୂତ ପ୍ରବେଶିଛି ଅଶୋକ ବିପିନେ, ରାମଦୂତ ପ୍ରବେଶିଛି ଅଶୋକ ବିପିନେ।
ଚଳିତ।
ନା ରାଣୀ, ନା ରାଣୀ, କିଛି ନୁହେଁ। କହିଗଲେ ଲଙ୍କା ଦେବୀ, ରାମଦୂତ ପ୍ରବେଶିଛି, ଅଶୋକ ବିପିନ, ଯାଇ ଆଜି ମୁହିଁ, ଆଜି ସେହି ରାମ ଲୀଳା କରି ପୃଥିବୀ କ୍ଷୟ, ଗୋଟେ ତରଙ୍ଗି ଦେବୀ, ଅଶେଷ ତୁମ୍ବର। ଯଦି ମୋ କଥାରେ କରେ ପ୍ରତିରୋଧ, ଏହି ଶନିତ କୃପଣ କାଟି ତୋର ମାଂସ ଫିଙ୍ଗି ଦେବି ଅଟଳ ସମୁଦ୍ର।
ମିଶି ଦୁଇ ଜଣ ଯିବା ତହି ପୁଣ ଅଶୋକ କାନନେ ତହିଁ। ଶ୍ରୀରାମ ଘରଣୀ କନକ ଦୁଲାଳୀ ମେରା। ଅନଚାରି ସେହି ରାଣୀ ଜଗା ନାହିଁ ନ ଯାଅ ବାନ ମାନବ ବଚନ ଆଏ ଦଶାନନ।
ବାରେ
ସ୍ୱାମୀ କରେ ଅନୁରୋଧ ପଦେ, ନ ଯାଅ ଅଶୋକ କାନନ। କେତେ କେତେ ସୁନ୍ଦରୀ ଅଛନ୍ତି ଏ ଲଙ୍କା ନଗରୀ, ସାମାନ୍ୟ ମାନବୀ ଠାରେ ନ ବଳ ଉଚିତ।
ହିତ ଉପଦେଶ ଶୁଣାଇଲ ରାଣୀ, ମୁଁ ଅଟେ ବିସର୍ବ କୁମାର, 56 ଖଣ୍ଡ କୁମାର ମୁଁ ପାଇଛି, ମନାଇ କରିବେ ତୋର।
ବର ମହି କରିଛି ଗ୍ରହଣ, ଆଉ ଭୟ ବା କାହାକୁ, ବା କାହାକୁ? ରାଣୀ ତୁମେ, ରାଣୀ ତୁମେ ଏ ଅନ୍ତପୁରର ନଳ ନାଗ ତୁମେ, ନାଗ ତୁମେ। ଥିବ ରାଜନୀତି ଭାଷା, ରାଜନୀତି ଭାଷା ରାମ ସମୁଖ ପ୍ରମାଣିତ ତମ ଉପଦେଶ, ଉପଦେଶ।